ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ନୂଆ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ହେଉଛି ମଙ୍ଗଳବାର, ଆଉ ଘରେ ଆମର ଆଜି ଆମ ପିଙ୍କି ତ ପଣା ଦେଉଛି ଦାଣ୍ଡରେ। ତ ଚାଲନ୍ତୁ ଦେଖିବା। ଏବେ ସମୟ ତ 9ଟା ହେଇଗଲାଣି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି ଆଉ ଲେଟ୍ରେ ବି ଏବେ ଗାଧେଇକି ଆସିକି ବଦଳା ବଦଳି କରୁଛି। ଆଉ ଠାକୁର ପୂଜା ବି ସେ ସାରିଦେଲାଣି ପିଙ୍କି। ଆଉ ଚାଲନ୍ତୁ, ଏବେ ଟିକେ ଯିବି ଠାକୁରଙ୍କୁ ଟିକେ ଘଣ୍ଟି ବାଡ଼େଇକି ଟିକେ ଧୂପ ଦେଇକି ମୁଣ୍ଡିଆ ମାରିବି। ଆଉ ପିଙ୍କି ଆମର କେମିତି ପଣା ପାଣି ଦେଇଛି। ତାପରେ ହନୁମାନଙ୍କ ଟିକେ ଟିକେ ଯିବି। ଆଜି ଯେହେତୁ ମଙ୍ଗଳବାର, ସବୁ ମଙ୍ଗଳବାର ମୁଁ ଟିକେ ଯାଇକି ଟିକେ ଦୀପ ଜାଳିଦିଏ। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା, ଦେଖିବା। ଆଉ ଏଠି ତ ପିଙ୍କି ଆମର ପୂଜା କରିକି ପଳେଇଲାଣି। ଆଉ ମୁଁ ଏବେ ଆସିଛି ମୁଣ୍ଡିଆ ମାରି। 9ଟା ବାଜିଗଲାଣି। ଆଜି ଟିକେ ଡେରି ହେଇଗଲା। ଗାଈ ଯାକ ଖାଇବା ପିଇବା ଦେଇକି ଆସିଲା, ସେ ଡେରି ହେଇଗଲା। ମୁଁ ବି ଡେରିରେ ଆଜି ଉଠିଲି, ଥଣ୍ଡା ହେଇଯାଇଛି ଯେହେତୁ। ଆଉ ଏଠି ମାନେ ଆମ ଠାକୁରଙ୍କ ଘରେ ମୟୂର ପୁଚ୍ଛ ଆମର ଲାଗିଯାଇଛି। କାଲି ଆମ ବିନୁ ଆଣିଥିଲେ ମୟୂର ପୁଚ୍ଛ, ଏଠି ରଖିକି ପୂଜା କରୁଛୁ। ଯାଉଛି ଏବେ ଟିକେ ମୁଣ୍ଡିଆ ମାରିକି ଘଣ୍ଟି ବଜେଇକି ଆଉ ଯିବି ଟିକେ ହନୁମାନ ଟିକେ। ବିକି ଯାଇଛି, ମୋ ପାଇଁ ଫୁଲ ରଖିଦେଇଛି। ହନୁମାନ ଟିକେ ଯିବି, ଟିକେ ଦୀପ ଜାଳି ଦେଇକି ଆସିବି। ସଳିତା ନେଇକି, ଫୁଲ ଆଉ ରାଶି ତେଲ ନେଇକି ଟିକେ। ଚାଲନ୍ତୁ, ଏବେ ଯିବା ହନୁମାନ ଟିକେ। ଆଚ୍ଛା, ଗୋଟେ ପଣା ଦେଇକି ଯାଉ ଯାଉ ପିଙ୍କି ଆମର ଆସିକି ଚାଟି ପକେଇଲାଣି। ହେଇ, ଯାଉଛି ଏବେ ଟିକେ ରାଶି ତେଲ ମାନେ ନେଇକି ହନୁମାନଙ୍କୁ ଟିକେ ଯାଉଛି, ଦୀପରେ ଜାଳି ଦେଇକି ଖାଲି ଆସିବି।
ନାଇଁ, ମୁଁ ଆଣିଥିଲି ତ କାଲି 3ଟା।
କେତେ?
16 କିଲେ।
16 କିଲେ। ଏ ପୁଅ, ତୁ ଜବର ହେଇଛୁ ରେ। ତୁ ଆସିଲୁ ଓଜନ ଆବୁ।
ମୁଁ ଜବର।
ତାର 20 22 ହେଇଥିବ।
ଏଇ କାଜୁରା ନେବେନି କି? କାଜୁରା ନେବେନି? ଆ ତୁ ଓଜନ ହବୁ ଆଗ ଦାଇଆ।
ଆଗ ଆଗ ଓହ୍ଲା, ଛାଡ଼େ। ହଁ, ଚଢ଼।
ଚଢ଼, ଦେଖେ ତାର କେତେ।
20।
ତୁ 20 କିଲୋ ଢୋଲି ହେଲୁଣି।
ହାତଟା କ'ଣ ଓଜନ ହବ? 150 ଗ୍ରାମ ଅଧିକ ରହୁଛି।
ତମର ମାଇନସ୍ କରିକି ମୁଁ କହିଛି ନା।
70 ତ, 70, 140 ଆଉ।
ଠିକ 70।
ଯିବା, ଦେଖିବା କ'ଣ ଅଛି। ହଁ, କିଏ ଲୋ? କାଇଁ ଓଲୁ ଏଇ ଛେନା ଆମେ କୋଉଠୁ ଆଣିବୁ? ଦଉଛି।
ଛୁଆଟା ନୁହଁ, ଛୁଆଟା କେଡ଼ିକି ରେଡ଼େଟା ହେଇଛି।
ଏଟା ବଡ ହେଇଗଲାଣି ଏଇ।
ଆଉ କୋଉଠି?
ଏଇଠିକି ଧରିକି ପଳେଇ ଆଇଛି। ପିଲେଇ ସାତ ଘର କରିବନି କି? ଦିଟା ଛୁଆ ଜମା। ତା ମା କୁଆଡେ ଗଲା? ଏଇ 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 ଏଇ, ଚାଲ ଦେଖିଆ, ଯା ଦେଖିଆ, ତା ଦେଖିଆ ତା ମାଟାକୁ।
ବିଲେଇ ଛୁଆ କଲେ।
ନାଇଁ ବୋପା ମା, ମତେ କାମୁଡି ପକେଇବ। ନା।
ଝିଅ, ଖୋଲୁନ, ମୁଁ ଚା ପିଇବି। ଚାହାଟା ପା କମେଇଦବ।
ଅନବକ୍ସିଂ ଶାଢ଼ୀ ବାପା ପିନ୍ଧିବୁ?
ଏ ଖାଲି ଚୁମୁକି।
ତା ମନ ମାନୁନି। କଣ?
ରଜ ଗଲା ପରେ ଆମର ଶାଢ଼ୀ ଆସିଛି। ରଜ ପୂର୍ବରୁ ମଗେଇଥିଲୁ।
ସାବିତ୍ରୀକି ମଗା ହେଇଥିଲା, ସାବିତ୍ରୀ ପରେ ରଜକୁ ତ ଆଉ।
ଯୋଉଟା ଚାକୁ ଧରିକି କାଟୁଛୁ।
ଶାଢ଼ୀଟା ଚିରିଯିବ। ବଢ଼ିଆ ଲାଗୁଛି। ଆଚ୍ଛା ହେ।
ଏ କେତେ ଟଙ୍କା?
ଏଟା କେତେ? 700 କି 600 କେତେ? ଏ ମା,
ୱାଓ!
ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି।
ତୁଇ ଆଇଲୁ, ଟିକେ I, ପିନ୍ଧିଦବ। ଇ ସୁନା ଝିଅ ମାଲୋ, ଦେଖିଲୁ କେମିତି ଲାଗୁଛି ମୁଁ?
ଭିଡ଼ିଓ ସମାପ୍ତ।
ତମକୁ କେମିତି ଲାଗୁଛି?
ରଖ, ଚାଲ ଚାହା ପିଇବା।
ନା, ଦେଖ ଦେଖ।
ବସେଇକି ଖୁଆଉନାହାନ୍ତି।
ମୁଁ ଯାଇଥିଲି ଆମ ଘରକୁ, ପୁରା ପିଙ୍କ କଲର ବଢ଼ିଆ ଲାଗୁଛି।
କେମିତି ଲାଗୁଛି ମତେ କହିବେ କମେଣ୍ଟ କରିକି।
କୁକୁରକୁ ଟିକେ ପିନ୍ଧେଇ ଦଉନ।
କପଡ଼ା ତ ଭଲ କପଡ଼ା ତ ସେଇ କପଡ଼ା ମୁଁ ମଗେଇଥିଲି।